ଜଗନ୍ନାଥ, ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କାଜୁ ବିସ୍କେଟ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। କାଜୁ ବିସ୍କେଟ୍ ବନେଇବା ପାଇଁ ମୁଁ ନେଇଛି ଏହିସବୁ ସାମଗ୍ରୀ। ଗୋଟେ ବଡ଼ କପ୍ରେ ମଇଦା ନେଇଛି, 4ରୁ 5 ଚାମଚ ସୁଜି, ସ୍ୱାଦ ଅନୁଯାୟୀ ଲୁଣ, ଆଉ କିଛି ଜୁଆଣି, କସୁରୀ ମେଥି, ଆଉ କିଛି ବେକିଂ ସୋଡ଼ା। ଏବେ ଆମେ ଗୋଟିଏ ମିକ୍ସିଂ ବାଉଲରେ ଏହି ମଇଦାକୁ ଦେଇଦେବା। ଏଥିରେ ଆମେ ଏବେ ଦେଇଦେବା 4 ଚାମଚ ସୁଜି। ସୁଜି ପକାଇବା ଦ୍ୱାରା ଆମର ବିସ୍କୁଟ ଆଉ ଟିକେ କ୍ରିସ୍ପି ଆଉ ମୁସମୁସିଆ ଲାଗିବ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଆଉ କିଛି ଜୁଆଣି, କିଛି କସୁରୀ ମେଥି, ଆଉ ଅଳ୍ପ ବେକିଂ ସୋଡ଼ା ଦେଇଦେବା। ଏଥିରେ ଆମେ ଏବେ 3ରୁ 4 ଚାମଚ ତେଲ ଦେଇଦେବା। ଏବେ ଆମେ ଏସବୁକୁ ହାତରେ ଭଲରେ ମିଶାଇ ନେବା। ଏବେ ମୁଁ ଏସବୁକୁ ଭଲରେ ମିଶାଇ ନେଇଛି, ଦେଖିପାରୁଥିବେ ଏଇଭଳିଆ ହେବା ଦରକାର। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଚକଟି ନେବା। ଏଥିରେ ଆମେ ଏବେ 1 ଚାମଚ ବା 1.5 ଚାମଚ ଚିନି ଦେଇଦେବା। ୟାକୁ ବି ଆମେ ଭଲରେ ମିଶାଇ ଦେବା ଆଉ ଭଲରେ ତାକୁ ଚକଟି ନେବା। ଏବେ ମୁଁ ଭଲରେ ଏଠି ଚକଟି ନେଇଛି। ୟାକୁ ଆମେ କଭର କରି 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇସାରିଛି, ଦେଖିପାରୁଥିବେ। ଏବେ ଆମେ ୟାର ଦୁଇଟି ବଡ଼ ବଡ଼ ବଲ୍ସ ବନେଇ ନେବା। ଏବେ ଆମେ ୟାକୁ ବେଲି ନେବା। ଏବେ ଆମେ ଏଥିରୁ ଗୋଟିଏ ବଲ୍ ନେବା ଆଉ ତାକୁ ବେଲିବା ଷ୍ଟାର୍ଟ କରିବା। ବେଲିବା ବେଳେ ଆମକୁ ଅଟା କିମ୍ବା ମଇଦା ଦରକାର ନାହିଁ, କାହିଁକି ନା ଆମେ ଚକଟିଲା ବେଳେ ତାକୁ ଅଧିକା ତେଲ ଦେଇ ଖାସ୍ତା ଭଳିଆ ବନେଇଥିଲେ, ତ ସେଇଟା ତଳେ ଲାଗିବ ନାହିଁ। ଦେଖିପାରୁଥିବେ, ଏବେ ମୁଁ ଗୋଟେ ବେଲି ନେଇଛି। ବେଶୀ ପତଳା କରିବା ନାହିଁ, ଏଇଭଳି ମୋଟା ରଖିବା। ଏବେ ଆମେ ଗୋଟିଏ ବୋଟଲର କେପ୍ ସାହାଯ୍ୟରେ ୟାକୁ କାଟିବା ଷ୍ଟାର୍ଟ କରିବା। ଦେଖିପାରୁଥିବେ କେତେ ସହଜରେ ଆମର କାଜୁ ସେପ୍ ହେଇଯାଉଛି। ଏଇଭଳି ଆମେ ସବୁ କାଟି ନେବା। ଦେଖିପାରୁଥିବେ କେତେ ସୁନ୍ଦର କାଜୁ ସେପ୍ ଆସିଯାଇଛି। ଏବେ ଆମେ ଏହି ସେମ୍ ପ୍ରୋସେସରେ ଆଉ ସବୁ ବି କାଟି ନେବା। ଏବେ ମୁଁ ଏସବୁକୁ ବନେଇ ନେଇଛି। ୟାକୁ ଆମେ ଏବେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ତେଲ ଗରମ କରି ନେଇଛି।
ଏବେ ଆମେ କେୟାରଫୁଲି ଅଳ୍ପ ଅଳ୍ପ କରି ଏହି କାଜୁ କଟା ସବୁକୁ ଦେଇଦେବା। ଏମିତି ଆମେ ୟାକୁ କିଛି ସମୟ ଛାଡ଼ିବା, ତାପରେ ଯାଇ ତାକୁ ଅଲଟେଇ ନେବା। ଗ୍ୟାସଟିର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି। ୟାକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ଯାଏଁ ଭାଜିବା। ଦେଖିପାରୁଥିବେ, ହାଲକା କଲର୍ ଆସିଯାଇଛି ଆମର ଏହି କାଜୁ ବିସ୍କେଟ୍ରେ। ୟାକୁ ଆମେ ଆଉ 1 ମିନିଟ୍ ବା 1.5 ମିନିଟ୍ କୁକ୍ କରିବା। ଏବେ ଆମର କାଜୁ ବିସ୍କେଟ୍ ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଏସବୁକୁ ବାହାର କରିନେବା। ଆଉ ସେଇ ସେମ୍ ପ୍ରୋସେସ୍ରେ ମୁଁ ଆଉ ସବୁ କାଜୁ କଟାକୁ ବି ଛାଣି ନେବି। ଏବେ ଆମେ ଏସବୁକୁ ଗୋଟିଏ ମିକ୍ସିଂ ବାଉଲରେ ଦେଇଦେବା। ତାପରେ କିଛି ମସଲା ଆଡ଼୍ କରିନେବା। ପ୍ରଥମେ ଆମେ ଲଙ୍କାଗୁଣ୍ଡ ଦେଇଦେବା ହାଫ୍ ଚାମଚ, ଆଉ ଅଳ୍ପ ଚାଟ୍ ମସଲା, ଯାହାଦ୍ୱାରା ଗୋଟେ ଚଟପଟା ଫ୍ଲେଭର ଆସିଥାଏ ଆମର ବିସ୍କେଟ୍ରେ। ଏସବୁକୁ ଆମେ ଏବେ ଭଲରେ ମିଶାଇ ନେବା। ଦେଖିପାରୁଥିବେ କେତେ କ୍ରିସ୍ପି ବନିଛି। ୟାକୁ ଆପଣମାନେ ଅଧିକ ଦିନ ଷ୍ଟୋର୍ କରି ମଧ୍ୟ ରଖିପାରିବେ। ତ ଏବେ ଆମର ପ୍ରସ୍ତୁତ ହେଇଗଲା କାଜୁ ବିସ୍କେଟ୍। ୟାକୁ ଆମେ ଏବେ ସର୍ଭ କରି ନେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର କାଜୁ ବିସ୍କେଟ୍। ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖିପାରୁଥିବେ କେତେ କ୍ରିସ୍ପି ବନିଛି। ତ ଆପଣମାନେ ଯେମିତି ହେଲେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।